ଭାଗ୍ୟବାନ ଭୂମି, ଭଲ ଘର ପାଇଲୁ, ଭଲ ବର ବି ପାଇଲୁ।
ଭୂମି, ଖୁସି ଖବର କାହିଁ ଯେ ବାହାଘର ଏତେ ବର୍ଷ ପୁରିଗଲା।
ଜୀବନ ମତେ କୋଉ ମୋଡ଼ରେ ଆଣି ଛିଡ଼ା କରିଦେଲା। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି, କିଛି ବି ନୁହଁ।
ଆଜି ବହୁତ ବଡ଼ ଖୁସିର ଦିନ ମୋ ପାଇଁ ଆଉ ତୁମ ପାଇଁ ବି।
କେମିତି?
ଆଜି ଏଇଥିପାଇଁ ଖୁସିର ଦିନ ଯେ ଫାଇନାଲି ଜୟ ଆଉ ଭୂମି ଅଲଗା ହେଇଗଲେ।
ଭୂମି, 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 କବାଟ ଖୋଲ। ଭୂମି, ମୁଁ ଜାଣିଛି ତୁ ଭିତରେ ଅଛୁ। ଆରେ କବାଟ ଖୋଲ। ଭୂମି, ଆରେ ମୁଁ ଆସିଛି। ଆରେ ମୁଁ ତୋ ସହିତ କଥା ହେବା ପାଇଁ ଆସିଛି, ପ୍ଲିଜ କବାଟ ଖୋଲ। ଆରେ କବାଟ ଖୋଲ ଭୂମି, ମୁଁ ଜାଣିଛି ତୁ ତା ଭିତରେ ଅଛୁ ଆଉ ମୋ କଥା ଶୁଣିପାରୁଛୁ। ଭୂମି, ଆରେ।
ଆରେ ଭୂମି ତ କହୁଥିଲା ସବୁ ଭଲ ବୋଲି।
ମତେ ତ କିଛି ଭଲ ପରିକା ଲାଗୁନି।
ଦି ଜଣ ଭିତରେ କିଛି ଚାଲିଛି ବୋଧେ।
ଭିତରକୁ ଯା।
ଆରେ ତୁ ଖାଲି ମୋ ସହିତ ପଦେ କଥା ହେଇଯା।
ନା ଭୂମି, ଏମିତି ଦୁର୍ବଳ ହେଲେ ଚଳିବନି, ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କ'ଣ କହୁଛ ତୁମେ? ଭୂମି।
ମିଷ୍ଟର ଅବିନାଶ, ଏ କଥାଟା ସମ୍ପୂର୍ଣ୍ଣ ସତ।
ବଟ୍ ସମ୍ଭବ କେମିତି ହେଲା?
ଜୟ ପଟ୍ଟନାୟକ ପାଖରୁ ଅଲଗା କେମିତି ହେଇପାରିଲା?
ଏ ଦୁନିଆରେ ଅସମ୍ଭବ କ'ଣ? ବେଳେବେଳେ କିଛି କଥା ଯେତେ ଚେଷ୍ଟା କଲେ ବି ହୁଏନି, ଆଉ ଯୋଉ କଥାଟା ଆପେ ଆପେ ହେଇଯାଏ ସେଟାକୁ ମିରାକିଲ୍ ବୋଲି କୁହାଯାଏ।
But I just want to know, miracle ହେଲା କେମିତି?
ଆମକୁ କିଛି ବି କରିବାକୁ ପଡ଼ିଲାନି ମିଷ୍ଟର ଅବିନାଶ, ସବୁ କିଛି ଆପେ ଆପେ ହେଇଗଲା। ଭୂମିର ବାପା ଆସିଲେ, ଟିକେ ଇମୋସନାଲ ମେଲୋଡ୍ରାମା କଲେ, ତାପରେ ଭୂମିକୁ ନେଇକି ଚାଲିଗଲେ।
ୱାଓ, ବଢ଼ିଆ ନ୍ୟୁଜ୍ଟା ଦେଲ ତମେ। ବଟ୍ ମିଷ୍ଟର ରୋହିତ, ଭୂମି ଜୟ ପୁଣି ଥରେ ଏକାଠି ହେଇଯିବେନି ତ? ମୋତେ ଲାଗୁଛି ଜୟ ପଟ୍ଟନାୟକ ଭୂମିକୁ ଆଣିବା ପାଇଁ ନିଶ୍ଚୟ ତା ଘରକୁ ଯିବ।
ନା ମିଷ୍ଟର ଅବିନାଶ, କାହିଁକି ନା ଭୂମିର ବାପା ଯେମିତି ଅବସ୍ଥାରେ ଭୂମିକୁ ନେଇଯାଇଛନ୍ତି ତାଙ୍କ ଘରକୁ, ଜୟ ପଟ୍ଟନାୟକ ଯେତେ ଚେଷ୍ଟା କଲେ ବି ସେ ତା ସହିତ ତାର ଦେଖା କରେଇଦେବେନି। That means ଆପଣଙ୍କ ରାସ୍ତା ଏବେ ପୁରା କ୍ଲିୟର। ସୋ ଆଉ ଥରେ ଚେଞ୍ଜ ହେଇଯାଉ।
ନା ଭୂମି, ଏମିତି ଦୁର୍ବଳ ହେଲେ ଚଳିବନି।
ଭାଉଜ, ମୁଁ କ'ଣ କହୁଥିଲି, ଏଇଠି ପ୍ୟାକିଂ ଚାଲିଛି।
କ'ଣ ଚାଲିଛି ଏଠି?
ଆଣ୍ଟି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, କାରଣ ମୋ ପାଇଁ ହିଁ ଏତେ ସବୁ କଥା ଘଟିଗଲା। ଭୂମି ଏ ଘର ଛାଡ଼ି ଚାଲିଗଲେ, ଆଉ ସେ ଦୁଃଖରେ ଜୟ ବି ପୁରା ଭାଙ୍ଗି ପଡ଼ିଲେଣି। ଆଉ ଏ ସବୁର କାରଣ ହେଉଛି ମୁଁ। ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଆଣ୍ଟି।
ହଁ ହଁ, ତୁ ଠିକ ନିଷ୍ପତ୍ତି ନେଇଛୁ, ମୁଁ ବି ତତେ ସପୋର୍ଟ କରୁଛି। ଚାଲ, ତୋ ପ୍ୟାକିଂରେ ମୁଁ ବି ହେଲ୍ପ କରିଦେବି। ଏମିତି ବି ଦେଖିବାକୁ ଗଲେ ଭୂମି ତ ଆଉ ଏ ଘରେ ନାହିଁ, ଆଉ ତୋର ଦେଖାଶୁଣା କିଏ କରିବ ଯେ? ଏବେ ତୋର ଏଇଠୁ ଯିବାର ସମୟ ହେଇଗଲା। ହଁ, ଚାଲ ଚାଲ, ଶୀଘ୍ର ଶୀଘ୍ର ବାହାର। ହଁ, ଚାଲ, ଆ ଆ ଆସେ, ଆ ଆ ଆ, ଯା ଏଠୁ ଏବେ। ହଁ,
ରୁହ ଝାନ୍ସୀ, ଆଭା ଏ ଘରେ ରହିବ।
କାହିଁକି ଭାଉଜ? ସେ ତ ନିଜେ ଏ ଘରୁ ଯିବା ପାଇଁ ଚାହୁଁଛି।
ଭୂମି ତାକୁ ତା ଗ୍ୟାରେଣ୍ଟିରେ ଘରକୁ ନେଇକି ଆସିଛି। ତା ପେଟରେ ଏ ବଂଶର ଉତ୍ତରାଧିକାରୀ ବି ବଢୁଛି। ସେ ପିଲା କେମିତି ସୁସ୍ଥ ଅବସ୍ଥାରେ ଏ ଦୁନିଆକୁ ଆସିବ, ସେଥିପାଇଁ ତ ଭୂମି ତାକୁ ଏ ଘରକୁ ନେଇକି ଆସିଥିଲା। ସୋ ପିଲା ଜନ୍ମ ହେଲା ପର୍ଯ୍ୟନ୍ତ ଆଭା ଏଇ ଘରେ ରହିବ। ଅଦରୱାଇଜ ଭୂମିକୁ ହୁଏତ ଜଜ୍ଙ୍କ ସାମ୍ନାରେ ଏକ୍ସପ୍ଲାନେସନ ଦେବାକୁ ପଡ଼ିପାରେ, ତା ଏଗେନଷ୍ଟରେ ଲିଗାଲ ଆକ୍ସନ ବି ନିଆଯାଇପାରେ। ଆଭା ଏ ଘରେ ରହୁ ଝାନ୍ସୀ, ତାକୁ ରହିବାକୁ ଦିଅ।
ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧେ, ବଦନାମୀକୁ ଜାଣି ଜାଣି ଅଣ୍ଟିରେ ପୁରଉଛନ୍ତି।
ଆଉ ତାକୁ ବୁଝେଇ ଦିଅ ଏ ଘରୁ ଯିବା ପାଇଁ ଯେମିତି ସେ ଚେଷ୍ଟା ବି ନ କରେ।
ଏତେ ରାତି ହେଲାଣି, ଜୟ ଏଯାଏଁ ଏଇଠି ଅଛନ୍ତି। ଜୟ, ହାତ ଛାଡ଼, ମତେ ଭିତରକୁ ଯିବାକୁ ଦିଅ। ତମେ ବି ଏଠୁ ଯାଅ ପ୍ଲିଜ୍।
ନାଇଁ ଭୂମି, ମୁଁ ତୋ ସହିତ କଥା ହେବା ପାଇଁ ଆସିଛି। ପ୍ଲିଜ୍ କଥା ମୋ ସହିତ।
ବାପା ଯଦି ଉଠିଯିବେ ଆଉ ଏଠି ଜୟଙ୍କୁ ଦେଖିବେ ତାହେଲେ? ଜୟ, ଛାଡ଼ ମତେ, ଯିବାକୁ ଦିଅ।
ତୁ ମୋ ସହିତ କଥା ତ ହ।
ଜୟ, ବାପା ଉଠିଯିବେ, ବହୁତ ଖରାପ ହବ, ତମେ ଯାଅ।
ନାଇଁ ଭୂମି, ମୁଁ ତୋ ସହିତ କଥା ନହେଲେ କେମିତି ଯିବି?
ଜୟ, ପ୍ଲିଜ ମୋ ହାତ ଛାଡ଼।
ତୁ କଥା ନହେଲେ ମୁଁ ଛାଡ଼ିବିନି।
ଦେଖ, ବାପା ଉଠିଯିବେ। ଜୟ, ପ୍ଲିଜ, ଜୟ ଯାଅ। ଜୟ, ତମେ କଣ କରୁଛ? ଭଗବାନ, ସମସ୍ତେ ଉଠିଯିବେ, ବନ୍ଦ କର ଆକୁ। ବାପା ଉଠିଯିବେ। ଜୟ, ଜୟ, ତମେ ଏଠୁ ଯାଅ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ।
ପ୍ଲିଜ ଭୂମି, ମୁଁ ବି ତୋ ସହିତ କଥା ହେବାକୁ ଚାହୁଁଛି। ପ୍ଲିଜ ମୋ ସହିତ ଥରଟେ କଥା ହେଇଯା।
ଭୂମି, ଭୂମି, ଆରେ ମା, କୁଆଡ଼େ ଗଲୁ?
ଜୟ, ବାପା ଉଠିଗଲେ, ତମେ ଯାଅ ପ୍ଲିଜ।
ଆରେ ଭୂମି।
ନାଇଁ, ଯାଅ ଜୟ, ଜୟ, ପ୍ଲିଜ ତମେ ଯାଅ।
ଭୂମି।
ହଁ ବାପା, ମୁଁ ଏଇଠି ଅଛି, ପାଣି ପିଇବାକୁ ଉଠିଥିଲି ତ। ଜୟ କାହିଁକି ବୁଝୁନାହାନ୍ତି ଆଉ ଏଠି କ'ଣ ପାଇଁ ଆସିଛନ୍ତି? ଜୟ ଏଯାଏଁ ଯାଇନାହାନ୍ତି? ଜୟ, ତମେ ଏପର୍ଯ୍ୟନ୍ତ ଯାଇନ? ମୁଁ ତମକୁ କହିଥିଲି ନା, ତମେ ଏଠୁ ଚାଲିଯାଅ ପ୍ଲିଜ।
ନାଇଁ ଭୂମି, ମୁଁ ତୋତେ ସେଇ ସବୁ କଥା କହିବା ପାଇଁ ଆସିଛି ଯୋଉ କଥା ମୁଁ ତୋତେ ଆଜି ପର୍ଯ୍ୟନ୍ତ କହିପାରିନି। ଆସ ମୋ ସାଙ୍ଗରେ।
କ'ଣ ନେଇକି ଯାଉଛ ମତେ?
ଆସୁନୁ। ଦେଖ, ଭଲସେ ଦେଖ। ଆରି ଭିତରେ ବୁଡ଼ିକି ରହିଥିଲି। ଏଇ ପଙ୍କ ଭିତରେ ରହୁଥିଲା ଜୟ ପଟ୍ଟନାୟକ, ଆଉ ଏ ପଙ୍କ ଭିତରୁ ତୁ ହିଁ ମୋତେ ବାହାର କରୁଛୁ। ଆଜି ଯୋଉ ଜୟ ପଟ୍ଟନାୟକ ତୋ ସାମ୍ନାରେ ଛିଡ଼ା ହେଇଛି, ସେ ପୁରା ଅଲଗା। ତୋରି ପାଇଁ ହିଁ ଜୟ ପଟ୍ଟନାୟକ ବଦଳିଛି। ଏ ପଟଲ ସବୁକୁ ମୁଁ ମୋ ପାଖରେ ରଖିଛି, ସୋ that ଏଗୁଡ଼ା ମନେ ପକେଇଦେବ ଯେ ମୁଁ କୋଉ ପଙ୍କରେ ରହୁଥିଲି। ଯୋଉ କାମ ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ, ତୁ ସେ କାମ କରିପାରୁଛୁ। ତୁ ହିଁ ସେଇଟା କରୁଛୁ ଭୂମି। ତୁ ହିଁ ମୋତେ ଆ ଭିତରୁ ବାହାର କରିଥିଲୁ, ଆଉ ତୁ ହିଁ ମୋତେ ଆଜି ଛାଡ଼ି ଦେଇ ଚାଲି ଯାଉଛୁ। କେମିତି? ମଝି ରାସ୍ତାରେ ଆଜି ଜୟ ପଟ୍ଟନାୟକ କେମିତି ଛାଡ଼ି ଚାଲିଯିବୁ? ତୋ ବିନା ମୋ ରାତି ପାଉନି ଭୂମି, ନା ଦିନ ସରୁଛି। ତୋ ବିନା ମୁଁ ମୋ ଠିକଣା ଖୋଜିକି ବି ପାଉନି। ପିଲାଟି ଦିନରୁ ମୋ ମା ମୋତେ ଛାଡ଼ି ଚାଲିଗଲେ, ଆଉ ମୁଁ ଏକୁଟିଆ ହେଇଗଲି, ଆଉ ମୁଁ ମୋ ଜୀବନର ରାସ୍ତା ଭୁଲିଗଲି। ତାପରେ ତୁ ମୋ ଜୀବନକୁ ଆସିଲୁ, ମୋ ଜୀବନର ଠିକ ରାସ୍ତା ତୁ ମୋତେ ଦେଖେଇଲୁ। ଆଉ ଯଦି ତୁ ମୋତେ ଏବେ ଛାଡ଼ି ଚାଲିଯିବୁ, ତାହେଲେ ଜୟ ପଟ୍ଟନାୟକ ତା ରାସ୍ତା ପୁଣି ଥରେ ଭୁଲିଯିବ। ଆଉ କଷ୍ଟ ସହିପାରିବିନି ମୁଁ। ଏକ୍ସକ୍ୟୁଜ୍ ମି ଅଙ୍କଲ, ମୋତେ ଗୋଟେ ଗୋଲାପ ଫୁଲ ଦେଇପାରିବେ?
ହଁ, ନେଇପାରିବେ।
Thank you.
Welcome.
I love you Bhumi.
I love you so much. ମୁଁ ତୋତେ ବହୁତ ଭଲ ପାଏ। ତୋ ବିନା ମୁଁ ବଞ୍ଚିପାରିବିନି। ମୋ ଜୀବନ ସାରା ମୁଁ ତୋ ସହିତ ରହିବା ପାଇଁ ଚାହେଁ। ପ୍ଲିଜ୍ ତୁ ମୋତେ ଛାଡ଼ିକି ଯାନି। ଫେରିଆ ମୋ ପାଖକୁ, ଫେରିଆ।